ନାଥ, ହେ କୋଟି କୈବଲ୍ୟର ନାଥ, ହେ କାଳିଆ ସାଆନ୍ତ, ଆପଣ ଏଇ ତିନି ଦୁଃଖକୁ ନେଇଯାଇ ପାଞ୍ଚଟି ପ୍ରଦାନ କରନ୍ତୁ। ଯେଉଁ ମୁକ୍ତି ପାଞ୍ଚ, ସାଲୁର୍ଯ୍ୟ ମୁକ୍ତି, ସାଲୁର୍ଯ୍ୟ ମୁକ୍ତି, ସାଲୋପ୍ୟ ମୁକ୍ତି, ଏମିତି ଯେଉଁ ମୁକ୍ତି ପାଞ୍ଚ ଜଗନ୍ନାଥ ମହାପ୍ରଭୁ ଦିଅନ୍ତି ସମସ୍ତ ଭକ୍ତମାନଙ୍କୁ, ଏଇ ମୁକ୍ତି ପ୍ରଦାନ କରିବା ପାଇଁ ବୋଧହୁଏ ପ୍ରଭୁଙ୍କର ଏଇ ନିୟମକୁ ରଖାଯାଇଛି। ଆଉ ଦେଖିବା ବଡ଼ ଠାକୁରଙ୍କ ନିକଟରେ ଯେଉଁ 22 ଗରାରେ ଜଳାଭିଷେକ ହେଉଛନ୍ତି, ସେ ଦୁଇ ଆଉ ଦୁଇ, ଇଏ ଦୁଇ ନେବେ, ଦୁଇ ଦେବେ। ଦୁଇ ନେବେ, କ'ଣ ଦୁଇ ନେବେ ନା ଦୁଇ ନେଇଯିବେ, ଇଏ ଦୁଇ ଦୁଇ ଦୁଇଟା ଜିନିଷ ନେବେ, ଦୁଇଟା ଜିନିଷ ଦେବେ। ବଡ଼ ଠାକୁର ହେଉଛନ୍ତି ବଡ଼ ବାଡ଼ର ଠାକୁର, ଇଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ଶ୍ରୀମନ୍ଦିରର ସବୁଠାରୁ ବଡ଼ ଦେବତା ଇଏ ହେଉଛନ୍ତି। ତାଙ୍କ ନାମରେ ଜମି ବାଡ଼ି ପଟା କବଲା ସବୁକିଛି ବଡ଼ ଠାକୁରଙ୍କ ନାଁରେ। ତେଣୁ ଇଏ ହେଉଛନ୍ତି ମୁଖ୍ୟ। ତେଣୁ ବଳଭଦ୍ରଜୀ ଯେଉଁ ଦୁଇଟା ବଳଭଦ୍ର ଯେଉଁ 33 ଗରା ସ୍ନାନ କରିବେ, ତିନୋଟି ଜିନିଷ ନେବେ ଆଉ ତିନୋଟି ଜିନିଷ ଦେବେ। ତିନୋଟି ଜିନିଷ କ'ଣ ନେବେ ନା ମଣିଷର ଗୋଟିଏ ହେଲା ଆଳସ୍ୟ, ଆଉ ଗୋଟିଏ ହେଲା ଲୋଭ, ଆଉ ଗୋଟିଏ ହେଲା କାମ। କାମ, ଲୋଭ, ଆଳସ୍ୟକୁ ଇଏ ଗ୍ରହଣ କରି ନେବେ, ନେଇଯିବେ ଏବଂ ଦେବେ ଶାନ୍ତି, ପ୍ରୀତି, ମୈତ୍ରୀ। ଶାନ୍ତି, ପ୍ରୀତି, ମୈତ୍ରୀ ଦେବା ଲୋକ ହେଉଛନ୍ତି ବଡ଼ ଠାକୁର, ବଡ଼ ବାଡ଼ର ଠାକୁର। ତେଣୁ ଏଇ ନ୍ୟାୟରେ ବଳଭଦ୍ରଜୀଙ୍କି ଏଇ ବଡ଼ ବଡ଼ ଠାକୁରଙ୍କୁ ଏଇ 33 ଗରା ସ୍ନାନ କରାଯାଏ, ଆଉ ସୁଭଦ୍ରା ମାଙ୍କୁ 22 ଗରା ସ୍ନାନ କରାଯାଏ। 22ଟି ଗରାରେ ଯେଉଁ ରୌପ ପାତ୍ରରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍ନାନ କରୁଛନ୍ତି, ସେ 22 ଗରା। ସେଇ ନ୍ୟାୟରେ ଆମେ ଯଦି ବିଚାର କରିବା, ତାହେଲେ ଇଏ ମଧ୍ୟ ଦୁଇଟା ନେବେ, ଦୁଇଟା ଦେବେ। କ'ଣ ଦୁଇଟା ନେବେ ନା ମାୟା ଆଉ ମୋହ, ଏଇ ଦୁଇଟା ନେଇଯିବେ, ଆଉ ଭକ୍ତି ଆଉ ସିଦ୍ଧିକି ପ୍ରଦାନ କରନ୍ତି। ଯିଏ ହେଉଛନ୍ତି ଭକ୍ତି ସ୍ୱରୂପିଣୀ, ସିଦ୍ଧି ସ୍ୱରୂପିଣୀ, ସେ ଭକ୍ତି ପ୍ରଦାନ କରିବେ, ସିଦ୍ଧି ପ୍ରଦାନ କରିବେ। ଆଉ ସୁଦର୍ଶନ ମହାଚକ୍ର, ସୁଦର୍ଶନ ଯେ ମହାତେଜ, ଯିଏ ଭଗବାନଙ୍କର ଯେ ଆୟୁଧ, ଯିଏ ଶକ୍ତିର ପ୍ରତୀକ, ଯେ କାଳର ପ୍ରତୀକ, ଯେ ସମୟର ପ୍ରତୀକ, ସିଏ ହେଉଛନ୍ତି 18 ଗରା ଭିତରୁ ସେ ଏକ ନେବେ, ଆଠ ଦେବେ। ସେ ଗୋଟିଏ ଜିନିଷ ଆମର ମାନଙ୍କର ମୁଖ୍ୟ ଜିନିଷ ଟିକେ ନେଇଯିବେ, ଆମ ଭିତରେ ଯେଉଁ ଥିବା ବୋକାରଟାକୁ, ଅହଙ୍କାରକୁ। ଆମେ ଯଦି ଅହଙ୍କାରକୁ ପ୍ରଦାନ କରିବା, ତାହେଲେ ଆଠୋଟି ଯାକ ସିଦ୍ଧି ସେ ପ୍ରଦାନ କରିବେ। ତେଣୁ ଆମେ ଏ ସମସ୍ତକୁ ପରିତ୍ୟାଗ କରି ଏ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା, ଏ ଦିବ୍ୟ ଯାତ୍ରାକୁ ଆମେ ଅବଲୋକନ କରିବା ଏବଂ ଏହାକୁ ଗ୍ରହଣ କରିବା। ଏବଂ ଏଇ ଗ୍ରହଣ କରି ଏ ଯେଉଁ ଦର୍ଶନ ଆଜି କରୁଛେ ଆମେ, ଆମ ଜୀବନର ସମସ୍ତ ପାପ ମୋଚନ ହେଇଯିବ। ଏବେ ସେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାକୁ ଆଉ ଟିକେ ଆଗେଇ ନେବା ପାଇଁ ପଣ୍ଡିତ ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ କଥାକୁ ଆଉ ଟିକେ ପରିମାର୍ଜିତ କରି ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ଦାରୁ ବ୍ରହ୍ମ ପ୍ରଣିମାଦୌ କୋଟିଲିଙ୍ଗେଶ୍ୱରଂ ତଥା କ୍ଷେତ୍ରಂ କଳ୍ପତରୁଂ କୁର୍ବେ ସର୍ବଲୋକହିତାୟ ଚ। ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାକ୍ଷାତ କଳ୍ପପାଦପ, କଳ୍ପବଟ, ଯାହାଙ୍କ ଶ୍ରୀ ଛାମୁରେ, ଶ୍ରୀ ପୟରରେ ମଣିଷର ସକଳ କାମନା ପରିପୂର୍ଣ୍ଣ ହେଇଯାଏ। ନାମ ହେଉଛି କଳ୍ପବଟ, କଳ୍ପପାଦପ। ପ୍ରଭୁ ନିର୍ନିମେଷ ନୟନରେ ଚାହିଁଛନ୍ତି, ସେଇ ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ଏଇ ଦେବସ୍ନାନ ପୂର୍ଣ୍ଣିମାର ସେଇ ଯେଉଁ ମହାର୍ଘ୍ୟ ଦୁର୍ଲଭ ମୁହୂର୍ତ୍ତ ଉପଗତ ପ୍ରାୟ ପ୍ରଭୁଙ୍କର ସ୍ନାନ ଚାଲିଛନ୍ତି। ପ୍ରଭୁ ଆଜି ଯେ କେବଳ 108 ଗରାରେ ସ୍ନାନ କଲେ ତା ନୁହଁ, ପ୍ରଭୁଙ୍କର 108 କଳ୍ପନା ବର୍ଷକୁ ଦୁଇଥର କରାଯାଇଛି। ଥରେ ଦେବସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଜଳରେ ସ୍ନାନ କଲେ, ଯାହା ପଣ୍ଡିତ ଶାସନୀ ମହୋଦୟ କହୁଥିଲେ। ଆଉ ଥରେ 108 ଗରାର ପରିକଳ୍ପନା କରାଯାଇଛି, ତାହା ହେଉଛି ପ୍ରଭୁଙ୍କର ମୁକୁର ସ୍ନାନ, ପ୍ରଭୁଙ୍କର ଘୃତାଭିଷେକ। ପ୍ରଭୁଙ୍କର ଆଜି ହେଉଛି ଜଳାଭିଷେକ, ସେଦିନ ହୁଏ ପ୍ରଭୁଙ୍କର ଘୃତାଭିଷେକ। କୋଉଦିନ ଗଲା ଅଭିଷେକ ଛବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବା ଦେବୀ ଯେ ଝା ପୂଜା ସମ୍ଭାରେ। କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ବିଜେ ଶ୍ରୀ ନୀଳାଚଳ। ନାବିକ ଚର୍ଚ୍ଚିତ ଚର୍ଚ୍ଚିକା ଦେବୀ ବାଙ୍କିଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶ୍ରୀକରି। ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ, ସେଇଦିନ ମହାପ୍ରଭୁଙ୍କ ପାଖରେ ଘୃତାଭିଷେକ ହୁଏ। 33 କୋଟି ଦେବତା ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ରଘୁନାଥ, ବଳଭଦ୍ର ହେଉଛନ୍ତି ସୌମିତ୍ରୀ ଏବଂ ଭଦ୍ରା ମା ସୁଭଦ୍ରିକେ ହେଉଛନ୍ତି ସାକ୍ଷାତ ଜନକ ରାଜଦୁଲାଳୀ ଜାନକୀ ମହାରାଣୀ।